ତ ଶୁଭ ସକାଳ ସାଙ୍ଗମାନେ। ତ ସକାଳୁ ସକାଳୁ ଟିକେ ଛାତ ଆଡ଼େ ଆସିଛି। ବର୍ତ୍ତମାନ ଯିବା ଛକ ଆଡ଼େ, ମାଛ ଫାଛ ଟିକେ ଆଣିବା। ଆଉ ଛାତ ଆଡ଼େ ଆସିଛି, ଗୋଟେ ସେଉ ଦୁଇଟା ଆଣିଥିଲି, ଟିକେ ସକାଳର ବ୍ରେକଫାଷ୍ଟଟା କରିଦେବା, ଆପଲ୍। ତାପରେ ଯିବା ସକାଳ। ଆଜି ବୁଧବାର ଅଛି, ଟିକେ ଆଇଁଷ ଫାଇଁଷ ନହେଲେ ହେବନି, କାରଣ 3-4 ଦିନ ହେବ ଆଇଁଷ ଖିଆ ହେଇନି। ଆଜି ଖାଇବା ଆଉ କ'ଣ, ଟିକେ ସେଉ ଚୋବେଇ ଦେଇକି ଯିବା। ସକାଳୁ ଫଳଟା ଖାଇଲେ ଭଲ। ତ ଖାଇସାରି ଚାଲିଲି ଛକ ଆଡ଼େ, ଟିକେ ମାଛ ଫାଛ ଆଣିବା। ମାଛ ଆଣିକି ତାପରେ ଦେଖିବା ରୋଷେଇବାସ ଷ୍ଟାର୍ଟ କରିବା ଆଉ କ'ଣ। ମାଛ ଆଣିଥିଲି, ମାଛର ଏଇ ଯେଉଁ ପୁଣ୍ଟା ଆଣିଥିଲି, ଏ ବିଲେଇ ପାଇଁ ଆଣିଥିଲି ଆରି। କୁକୁର ସେଠି ଦୁଇଟା ଖାଇଲେ, ବିଲେଇର ଦୁଇଟା, ଚାରିଟା ପୁଣ୍ଟା ଆଣିଥିଲି। ନାଧୁଛି କଷିକି, ଖାଇପାରୁନି, ଖାଲି ଚାଟୁଛି, ଜମା ଖାଇପାରୁନି। ଖା ଭାଇ, ଆଉ ହେଲା, ଖା ଖା ଖା। ଏବେ ସାଙ୍ଗମାନେ ମାଛ ଧୋଇ ସାରିଲି ଆଉ ଘରୁ ଟିକେ ବର୍ତ୍ତମାନ ବାହାରି ପଡ଼ିଲି। ଟିକେ ସଉଦାପତ୍ର ଘରେ ନାହିଁ, ଯିବା ଟିକେ ସଉଦାପତ୍ର ଦୋକାନରୁ ଆଣିବା, ତାପରେ ପୁଣି ଦେଖିବା କ'ଣ କରିବା ଆଉ କ'ଣ। ତ ଚାଲନ୍ତୁ ଏବେ ଯିବା ଆଗେ ଦୋକାନକୁ, ଆଗେ ସଉଦାପତ୍ର ଆଣିବା ହାରି, ତାପରେ ମାଛ ଫାଛ ବି ବୋଉ ଆସିଲା ବେଳକୁ ଭଜା ସରିଥିବ, ପିସେ ଖାଇଦେବା, ତାପରେ ଗାଧେଇବା, ତାପରେ ପୁଣି ଝୋଳଟା କ'ଣ କେମିତି ହେଇଛି ଆପଣମାନଙ୍କୁ ଫିଡ଼ବ୍ୟାକ୍ ଦେବା ନା କ'ଣ କହୁଛନ୍ତି? ଚାଲନ୍ତୁ। ସଉଦା ବୋଉ ଆସିଗଲା, ମାଛ ହେଇଗଲାଣି ପୁରା ଭଜା।
ନେ ନଉନୁ।
ନବା, ସଉଦାଟା ଆଗେ ଇଏ କରିଦେବା।
ସଉଦାଟା କରିଦିଅ, ପୁଟା ପକୋଡ଼ା ଅଛି।
ଇଏ ହେଉଛି ସର୍ଫ ଏକ୍ସେଲ, ଇଏ ହେଉଛି ଧୂପ, ଇଏ ହେଉଛି ବିସ୍କୁଟ, ଏଇଟା ରହିଲା ଛୋଟ ମ୍ୟାଗି ପ୍ୟାକେଟ୍, ଇଏ ହେଉଛି ଗୋଟେ ଗୁଡ଼, ଇଏ ରହିଲା ହରଡ଼, ଇଏ ରହିଲା ଜିରା, ଗୋଟା ଜିରା, ଇଏ ରହିଲା ବଳିତା, ଇଏ ଆସିଗଲା ଆମର ବଡ଼ ଚଣା, ଇଏ ହେଉଛି ଅମୁଲ କିଲେ, ଆଉ ବଡ଼ ସୋଲା ଆଣିଯିବା। ଇଏ ହେଉଛି ସୋରିଷ ତେଲ, ଇଏ ହେଉଛି ସୁଜି, ଇଏ ଆମର ରହିଗଲା ରିଫାଇନ୍ ତେଲ, ଇଏ ହେଉଛି ଜିରା ପାଉଡ଼ର। ଆଉ କ'ଣ ରହିଲା? ଇଏ ରହିଗଲା ଚିନି, ଇଏ ରହିଗଲା ମଟର, ଇଏ ରହିଲା ଅଟା। ଆଉ କ'ଣ, ଏତିକି ଆଉ ସଉଦା ଏତିକି ଆମର।
ଫର୍ଚୁନ ଅଟା ଆଣିଛୁ ନା କି ଅଟା?
ହାତୀ, ହାତୀ।
ହାତୀ ଅଟା ଆଣି, ଫର୍ଚୁନ ଅଟା ଆଣିଥିଲି, ତା ଦେହରେ ଆସିଥିଲା ବେସନ।
1708 ଟଙ୍କା ବିଲ୍।
ଆଉ 2000, 2000, 2500 ହବନି?
ହଁ, ଆଉ ଏତେ ଜିନିଷ ଆସିଲା ଆଉ। ଠିକ୍ ଅଛି।
କଲିଜାଟା ବୋଧେ?
ହଁ, କଲିଜା, ମାଛ କଲିଜା ଇଏ।
ଓହୋ।
ଏ ଲାଞ୍ଜଟା କାଇଁ?
ଏଇଆ।
ଦେ ଲାଞ୍ଜଟା। ହେଇଗଲାଣି ଲାଞ୍ଜ, ଦେ।
ହେଇଯାଉଛି।
ତେଲ ଛାଡ଼ି ଯାଉଛି। ଛଡ଼େଇ ଦେ ତାକୁ। ହେଇଗଲା। ଆଉ କ'ଣ? ବାସ୍। ମାଛ ଭଜା ଟିକେ ଖାଇଦେବା, ତାପରେ ଗାଧେଇବା। ଟିକେ ମାଛ ଭଜା ଖାଇଦେବା, ତାପରେ ଗାଧେଇବା ଆଉ। ଏଟା ଦେଖନ୍ତୁ, ମାଛଟା ପୁରା ଗରମ ଅଛି। ଓହୋ ହୋ ହୋ, ସିଝି ଯାଇଛି, ପୁରା ପ୍ରପର ସିଝି ଯାଇଛି।
ଓହୋ, ବଢ଼ିଆ ଲାଗୁଛି ଟେଷ୍ଟ, ପୁରା ସିଝି ଯାଇଛି ଦେଖନ୍ତୁ ମାଛଟା, ବୁଝିଲେ? ପୁରା ଦେଶୀ ମାଛଟା, ବଢ଼ିଆ ଜିଅନ୍ତା ମାଛ, ଚିଲିକା ମାଛ ପୁରା ଇଏ। ସେ ଯେଉଁ ଦେଖେଇ ନଥିଲି, ସେ ସବୁ ଚିଲିକାରୁ ସେ ଆଣୁଛି ସେ ଲୋକ, ସେ ବିକାବିକି କରୁଛି ଆମ ଗାଁରେ। ହେଲା। ହଁ, ଚିଙ୍ଗୁଡ଼ି ଆଣିଥିଲା। ମୋର ମାଛ ନେଇଯିବ, ଚିଙ୍ଗୁଡ଼ି କ'ଣ? ତ ଏବେ ସାଙ୍ଗମାନେ ଗାଧୁଆ ସରିଲା, ଗାଧୋଇ ସାରିଲେ ତ ଆମର ଭାତ ବି ବଢ଼ା ହେଇଗଲାଣି। ଏବେ ଯିବା ଖାଇଦେବା। ଚାଲନ୍ତୁ ଦେଖୁଛି କ'ଣ ହେଇଛି ଆମର ଆଗେ। ଖାଇଲୁଣୁ ବୋଉ? ଠିକ୍ ଅଛି। ଆମର ଦେଖନ୍ତୁ ଖାଇବାରେ ଆଜି ହେଇଛି ଗରମ ଭାତ, ଟିକେ ଲୁଣ ପକେଇଦେବା। ବାସ୍। ଆଉ ଇଏ ରହିଲା ଆମର ଯେଉଁ ମାଛ ଆଣିଥିଲି, ଦେଶୀ ମାଛଟା ଭଜା, ଏ ଦେଖନ୍ତୁ ଭଜା। ଇଏ ହେଉଛି କାକୁଡ଼ି 2 ପିସ୍ ରହିଲା, ଆଉ ଇଏ ହେଉଛି ଗ୍ରେଭିଟା, ଝୋଳ, ମାଛ ଝୋଳ।
ତଳେ ମୁଣ୍ଡ ଅଛି।
ମୁଣ୍ଡ କାହିଁ ପୁଣି ଦେଲୁ କ'ଣ ପାଇଁ?
ଆଉ କଣ ଏଇନା ଖାଇବା ଝୋଳରେ?
ଆରେ ଭାଇ, ଯେତିକି ମୁଁ 2ଟା ଖାଇବି, 2 ପିସ୍ ତ ଖାଇବି, ଆଉ ପୁଣି ମୁଣ୍ଡ ଦଉଛୁ, ଏତେ ମାଛ କିଏ ଖାଇବ?
ମୁଣ୍ଡଟା ଖାଇଦେବା।
ହଁ, ମୁଣ୍ଡଟା ଖାଇଦେବା। ଠିକ୍ ଅଛି, ଏବେ ଖାଇବା ଷ୍ଟାର୍ଟ କରିବା। ଟିକେ ଗୋଳେଇ ଦେବା, ବାସ୍। ଓହୋ, ପୁରା ଗରମ ଅଛି ଭାତଟା। ଏଇନା ରୋଷେଇ ହେଇଛି ବୋଧେ ସାଙ୍ଗେ ସାଙ୍ଗେ। ଆହା ହା ହା, ହଉ ଠିକ୍ ଅଛି, ଏବେ ଷ୍ଟାର୍ଟ କରିବା। ଆଗ ଶୁଭାରମ୍ଭ କରିଦେବା କାକୁଡ଼ିଟା। କାକୁଡ଼ିଟା ଆଗ ହଜମ ପାଇଁ ଇଏ ଖାଲି। ମାଛ ପୁରା କଟକଟିଆ ହେଇକି ଭଜା ହେଇଛି। ଗୋଟେ ଆଳୁ ଆଣିବା, ଏଇଠି ଚକଟି ଦେବା, ଚକଟି ଗୋଳେଇକି। ମୁଣ୍ଡ, ହଁ, ମୁଣ୍ଡଟା ଏଇଟା।
କ'ଣ ଅଛି କପା?
ପୁରା ଗରମ ଅଛି ଦେଖନ୍ତୁ। ଓହୋ,